ସତେ କି ଯେମିତି ବର୍ଷା କୁହୁକୁ ଭୁବନେଶ୍ୱର ଆସିଲେ ପାର୍ଟି ଅପେକ୍ଷା କରିକି ରହିଥିଲା। ୟେସ୍, ସେଇ ପରିକା ହିଁ ଥିଲା, ପାର୍ଟି ଅପେକ୍ଷା କରିକିରି ହିଁ ରହିଥିଲା। ଆମ ପ୍ରିନ୍ସେସ୍ ମହାରାଣୀ ବର୍ଷା ଗାଁକୁ ଯିବେ ବୋଲି ପାର୍ଟିଟା ମାନେ ପୋଷ୍ଟପୋନ୍ ହେଇକି ରହିଲା। ତ ଆସୁ ଆସୁ ମହାରାଣୀ ଭୁବନେଶ୍ୱରରେ ପାଦ ଦଉ ଦଉ ପାର୍ଟି ଷ୍ଟାର୍ଟ ହେଇଗଲା ଏମାନଙ୍କର। ତ ଆପଣମାନେ ଦେଖିଲେ, ଟିକେ ଝଲକ ଦେଖେଇଥିଲି, କାହିଁକିନା ସେମାନଙ୍କର ଇଚ୍ଛା ଥିଲା ଯେ ଏଇ କିଛିଟା ଆଡ଼୍ କରାଯାଉ, ତାଙ୍କେ ସେମାନଙ୍କ ଫ୍ରେଣ୍ଡସ୍ ମାନେ ବି ଦେଖନ୍ତୁ। ତ ଇଏ ଥିଲା ବର୍ଷାର ଫ୍ରେଣ୍ଡର ବର୍ଥଡ଼େ ପାର୍ଟି। ମାମୁନି, ମାମୁନି, ହାପି ବର୍ଥଡ଼େ। ତ ମୁଁ ଆସିକିରି ଲାଗିଗଲି ମୋ କାମରେ, ମୋ ଶାଢ଼ୀ ପଟା ଧୋଇବାରେ। ଆଉ ବହୁତ ହି ମନ ଏଠି ଦୁଃଖ ହେଇଗଲା, ସେଥିପାଇଁକା ଏଠି ମୁଁ ଦେଖାଉଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି ଯେ ଏଇ ଶାଢ଼ୀରେ ପ୍ରାୟତକ ମିରର ମୋର ଖସିଗଲା। ପ୍ରାୟ ତ ନୁହେଁ, ଅଛି ବହୁତ ସାରା, କିନ୍ତୁ କେତେ ମିରର ଏ ବାଥରୁମ୍ର ତଳେ ଖସିକି ସବୁ ପଡ଼ିଛି। ମୋ ମନ ବହୁତ ଦୁଃଖ ହେଇଗଲା। ଶାଢ଼ୀଟା ବହୁତ ସୁନ୍ଦର ଲାଗୁଥିଲା। ବାକି ଶାଶୁଘରେ ଶାଢ଼ୀ ଟିକେ ଠିକ୍ସେ ପିନ୍ଧି ପାନ୍ଧି ହେଇନଥିଲା, ମୁଁ ଦେଖିଛି ପରେ ଭିଡ଼ିଓ ବଗେରା। କାହିଁକିନା ଶାଶୁଘର ଶାଢ଼ୀଟା ଟିକେ ମାନେ କେଜାଣି କ'ଣ ହେଲା, ମୁଁ କିଛି ବୁଝିପାରିଲିନି। ବହୁତ ମନ ଦୁଃଖ ହେଲା। ଶାଢ଼ୀଟାକୁ ବତୁରେଇଥିଲି, ଆଉ ଧୋଇଲା ବେଳକୁ ମିରର ସବୁ ଖସିକି ତଳେ ସବୁ ପଡ଼ିଛି। କିନ୍ତୁ କେମିତି ଆଉ ଧୁଆ ହେବ ମୁଁ ଜାଣିପାରୁନି, କେମିତି ମିରର ଖସିବନି। ଏମିତି ସବୁ ଖସି ଯାଇଛି। ତାପରେ ଏଠି ଦେଖନ୍ତୁ, ଲଞ୍ଚ ବନେଇଥିଲି। ମୁଁ ଆସିଲା ପରେ ଦିନଟେ ବ୍ଲଗ୍ ବନେଇ ନଥିଲି, ଦିନେ କି 2 ଦିନ, ଶନିବାର ଆସିଲୁ, ସେମିତି ଏତେ ଭଲସେ ଆଉ ବନେଇନି। ଆଉ ଏଠି ଲଞ୍ଚ ବନେଇଥିଲି। ତାପରେ ଏଠି ଫିଲ୍ମ ଦେଖା ଚାଲିଛି। ଆମର ଏଇଟା ଫେଭରେଟ୍ ଫିଲ୍ମ ଆମ ଘରେ ସମସ୍ତଙ୍କର, ଖାସ କରି ମୋ ଝିଅର, କୁହୁର, ମୋର। ଯେତେବେଳେ ଦେବ ମାନେ ଆମେ ନିଶ୍ଚୟ ଦେଖିବୁ, ଶାଦି ମେଁ ଜରୁର ଆନା। ଆପଣମାନେ ନିଶ୍ଚୟ ଦେଖନ୍ତି, ମୁଁ ଜାଣିଛି। ଫିଲ୍ମଟା ବହୁତ ହି ବଢ଼ିଆ ଲାଗେ, ମୋର ଫେଭରେଟ୍, ମୋର ବହୁତ ହି ଫେଭରେଟ୍ ଫିଲ୍ମ, ମୋ ଝିଅର ବି। ଲଞ୍ଚ ଆଜି ବନେଇଥିଲି ଭାତ, ଡାଲି, କଦଳୀ ରାଇ, ଯେଉଁ ଗଛ କଦଳୀ ଆମର ଭାଙ୍ଗି ଯାଇଥିଲା, କଦଳୀ ରାଇ, ଆଳୁ ବଘରା। ପରିବାପତ୍ର କିଛି ଭଲସେ ନଥିଲା, ଆମେମାନେ କେହି ନଥିଲୁ ଠିକ୍ସେ, ତ ଜଣେ ଦୁଇ ଜଣ ଏମାନେ ଭଲସେ ମାର୍କେଟିଂ ବଗେରା କରୁନଥିଲେ, ତ ସେ ସତ୍ୟାନାଶ ହେଇଗଲା। ଦେଖନ୍ତୁ, ସବୁ ସତ୍ୟାନାଶ ହେଇଗଲା। ଏମିତି ସତ୍ୟାନାଶ ହେଲା ମାନେ ମୋ ବିଶ୍ୱାସ ବାହାରେ, ମୋ ସ୍ୱପ୍ନର ବାହାରେ। ସ୍ୱପ୍ନ ବି ଦେଖିନଥିବି ଯେ ମୋ ଶାଢ଼ୀ ଯାଇକିରି ମାଟି କାଦୁଅ ହେଇଗଲା। ଏଇ ଘରେ ତ ଏତେ ପରିଶାନି, ଏତେ ପରିଶାନି ପାଣିର। ଇଏ ଯାଇକିରି ମୁଁ ଧୋଇଥିଲି, ବତୁରେଇ ବାତୁରେଇ ପୁରା ମାଟି ଫାଟି ଲାଗିଗଲା। ଏକରେ ଶାଢ଼ୀ ପାଇଁ ମନ ଦୁଃଖ ଥିଲା, ମିରର ଫିରର ସବୁ ଖସିଗଲା, କେତେ ମିରର ଖସିଯାଇଛି। ଇଏ ପୁଣି ଯାଇକି ବର୍ଷା ପବନ ଏତେ ଜୋରେ ଉଠେଇଛି। ମୁଁ ଆକୁ ଜାକି ଜୁକି ପକେଇଥିଲି, ମୁଁ କହିଲି ଶୁଖେଇବି ଆଉ ଶୁଖେଇବି ଆଉ, ମାନେ ପାଣିଟା ନିଗିଡ଼ି ଯାଉ, ତାପରେ କପଡ଼ା ଶୁଖିବ, ଶାଢ଼ୀଟା ଶୁଖେଇବି। ଦେଖିଲା ବେଳକୁ ଓ କି ପବନ! ଦେଖିଲା ବେଳକୁ ଏ ଯାଇକି କାଦୁଅରେ। ପୁଣି ଏନେ ଧୋଇବି, ପୁଣି ଧୁଆ ଧୁଇ। ପାଣି ନଥିବାକୁ ଏନେ ପୁଣି ଧୁଆ ଧୁଇ ପାଲା। କାଦୁଅ ଲାଗିଗଲା। ଧୁମାଳ ଏଥରକ ଆସିଗଲା, ମୌସୁମୀ ଆସିଗଲା, ଖାଲି ଧୁମାଳ ହବ। ଡ୍ରେସ୍ ଟ୍ରଲି ଆମର ଭିତରକୁ ଆସିଯାଇଛି, ପୁରା ଧୁମାଳ ଏମିତି ହେଉଛି ଦେଖନ୍ତୁ। ମାଲୋ, କି ଘଡ଼ଘଡ଼ି ଭୟାନକ! ମୋତେ ଘଡ଼ଘଡ଼ି ବହୁତ ଡର, ବହୁତ। ଏବେ ନୁହେଁ, ଛୁଆବେଳ ଠାରୁ। ଏବେ ଟିକେ ଡର ହେଲେ କମିଲାଣି। ବହୁତ ଡର ମୋର ଘଡ଼ଘଡ଼ି ବିଜୁଳି। ବହୁତ ଜୋରସେ ପବନ। ଶାଢ଼ୀଟା ରହିବାରୁ ଆଜି ଏତେ ପାଲା ହେଇଗଲା ମୋର ହିଁ। ମାନେ କେତେବେଳଠୁ ପବନ ମେଘ ଷ୍ଟାର୍ଟ ହେଲାଣି, ନେଇଯାଇଥିଲେ କାମ ସରିଥାନ୍ତା, ନ ନେବାରୁ ଏତେ ପାଲା ହେଲା ଏଥରକ ବର୍ଷା।
The area where a particular animal naturally lives is called as habitat.
Okay. Why do animals migrate?
Animals migrate in search of food.
ତ ଏବେ 4ଟା ବାଜିଯାଇଛି। ସେପଟରେ ଝିଅର ଅନଲାଇନ୍ ଟ୍ୟୁସନ୍ ହେଉଛି, ଆଉ ଏପଟରେ ମୁଁ ବିରି ବତୁରେଇଥିଲି। ବିରି ଗୁଡ଼ା ଏତେ ପୋକ ହେଇଯାଇଛି, ମାନେ ଯେଉଁ ଲମ୍ବା ଲମ୍ବା ଯେଉଁ ଅସନା ପୋକ। ଏପଟେ ଦେଖନ୍ତୁ, କିଚେନ୍ କାଉଣ୍ଟର, ଗ୍ୟାସ୍ ସବୁ ପୁରା ଚକାଚକ, ପୋଛାପୋଛି, ମାନେ ଦ୍ୱିପହର କାମ ସବୁ ଖତମ ହେଇଯାଇଥିଲା, ଗଡ଼ୁଥିଲୁ। ତାପରେ ବର୍ଷା ଧୁମାଳ ହେଲା, ଏପଟ ସେପଟେ ବୁଲିବାରୁ ନିଦଟା ପୁରା ଭାଙ୍ଗିଗଲା। ଝିଅର ଆଡ଼େ ଟ୍ୟୁସନ୍, ନାନା ପ୍ରକାର ମୁଣ୍ଡରେ ଇଏ। ତ ମୁଁ ଆଜି ଗଦେ ସାରା ବିରି ବତୁରେଇଥିଲି। ବିରିଟା ଯିବା ପୂର୍ବରୁ ଗାଁକୁ ପୋକ ହେଇଥିଲା ପୁରା, ଯେଉଁ ଅସନା ଟାଇପ୍ର, ଯେଉଁ ଲମ୍ବା ଲମ୍ବା ଲଙ୍ଗୁଟିଆ ପୋକ, ସେଇଟା ଭାରି ଅସନା ଲାଗେ, ସେଇ ପୋକ ହେଇଥିଲା। ତ ଖରା ଦେଇକି ଯାଇଲି, ଆଇଲା ବେଳକୁ ପୁଣି ସେ ପୋକ ଲାଗିଯାଇଛନ୍ତି ଆହୁରି କିଛି କିଛି। ତ ମୁଁ ଭାବିଲି ଆଜି ହିଁ ତା'ର ଶେଷ ସବୁ କାମ କରିଦେବି ତମାମ, ଆଉ ରଖିବିନି ଆକୁ। ଆଉ ଆକୁ ବତୁରେଇ ବାତୁରେଇ ଦେଇଥିଲି, 3-4 ଘଣ୍ଟା ହେଇଗଲାଣି। ଆକୁ ଏବେ ଧୁଆ ଧୁଇ କରିଦେଉଛି। ଝିଅ ସେପଟେ ଟ୍ୟୁସନ୍ ହେଉଛି, ମୁଁ କହିଲି ଏବେ ହେଲେ ଧୋଇଦିଏ, କ'ଣ ହେବ ନା ସନ୍ଧ୍ୟାବେଳେ ସେ ପାଠ ପଢ଼ୁଥିବ ଆଉ ହୋମୱାର୍କ ହେରା କରିବ। ତାପରେ ମୁଁ ବରା ଛାଣିକି ସମସ୍ତଙ୍କୁ ଗରମା ଗରମ ଦେବି। ପାଗଟା ଥିଲା ମସ୍ତ, ତ ମୋତେ ଭାରି ଇଚ୍ଛା ହେଲା। ଇଚ୍ଛା ଯେତେବେଳେ ପକେଇଥିଲି ବିରି ସେତେବେଳେ ହେଇନଥିଲା ବର୍ଷା ବଗେରା, ଖରା ହେଉଥିଲା। କିନ୍ତୁ ଏବେକୁ ଇଚ୍ଛା ହେଇ ଆସିଲା ଯେ ଯାଉଛି ଧୁଆଧୁଇ କରିଦିଏ। ନିଦଟା ବି, ନିଦ ବି ଖରାବେଳେ ମୁଁ ସେମିତି 15 ମିନିଟ୍ 10 ମିନିଟ୍ ନିଦ ହୁଏ, 5 ମିନିଟ୍ ବେଳେବେଳେ ଏମିତି 5 ମିନିଟ୍ ପୁରା ଗାଢ଼ ନିଦ ହେବ, ତାପରେ ଠକ୍ ନିଦ ଭାଙ୍ଗିଯିବ, ତାପରେ ଆଉ ନିଦ ହେବ ନାହିଁ। ତ କହିଲି କାହିଁ ଆଉ ବେକାର ପଡ଼ିବି, ଯାଉଛି ବିରିକି ଭଲସେ ପରିଷ୍କାର ଚକଟି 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 ଭଲସେ ଧୋଇଦେଇ, ପୋକ ଗୁଡ଼ା ଯେଉଁ ଉଙ୍କୁଣିଆ ପୋକ, ତା ସହିତ ଯେଉଁ ଲଙ୍ଗୁଟିଆ ପୋକ, ଭାରି ଇଏ ଲାଗୁଥିଲା। ତାକୁ ଧୋଇବି। କିଛି ପିଆଜ, ଲଙ୍କା, ଧନିଆ, ଯେଉଁ ଭୃସଙ୍ଗ ପତ୍ର, ଆମ ଛଚିଆ ବରା ପରିକା କରିବି। ଛଚିଆ ବରା ଆମ ଗାଁରେ ଫେମସ୍, ବହୁତ ଟେଷ୍ଟି, ଏତେ ଟେଷ୍ଟି ଯେ ମାନେ ଭୁବନେଶ୍ୱର ଆସିଲେ ମୋର ମନେ ପଡ଼େ। ଦେଖନ୍ତୁ, ବାଟି ବୁଟି ରେଡ଼ି କରିଦେଲି। ଗୋଟେ ଜାଗାକୁ ଦରଦରା ବାଟିଲି, ଗୋଟେ ଜାଗାରେ ବହୁତ ରଖିଛି। ଦହିବରାର ପ୍ଲାନିଂ କରିଛି କାଲି ସକାଳ ବ୍ରେକଫାଷ୍ଟ ପାଇଁ ଦହିବରା। ଗୁଡ଼ାଏ ଦିନ ହେଲାଣି ଦହିବରା ଖିଆଇନି। ତାପରେ ବିରିଟା ଯେହେତୁ ପୋକ ହେଇଛି, ସବୁ ଯାକ ପକେଇଦେଲି ନା, ତ କିଛି ଦହିବରା ହେବ। ସବୁ ତ ସନ୍ଧ୍ୟାବେଳେ ସରିବନି। ଆଉ କିଛି ସନ୍ଧ୍ୟାବେଳେ ସ୍ନାକ୍ସ ପାଇଁକା ଚୁନ ଚୁନ ପିଆଜ, କଞ୍ଚା ଲଙ୍କା ପୁରା ଚପ୍, ଆଉ ଭୃସଙ୍ଗ ପତ୍ର ବହୁତ ସାରା। ଆମ ଛଚିଆ ବରା, ଆମ ଗାଁର ଛଚିଆ ବରାର ବରାରେ ଭୃସଙ୍ଗ ପତ୍ରଟା ବହୁତ ପଡ଼ିଥିବ, ମାନେ ମେଞ୍ଚେ ମେଞ୍ଚେ କରିକିରି ଭୃସଙ୍ଗ ପତ୍ର ଥାଏ, ଲଙ୍କା କମ୍ ଥାଏ। ସେ ବରା ଏତେ ଟେଷ୍ଟି, ମାନେ ସେ ସ୍ୱାଦ ମିଳିବନି ମୁଁ ଯେମିତି କଲେ ବି। ତ ଏଠି ଧନିଆ ପତ୍ର, ଯେଉଁ ଭୃସଙ୍ଗ ପତ୍ର ପୁରା ଚକଟି ଚକଟି ଦଳି ଦଳିକିରି ପକାଉଛି, ସେଇ ଟେଷ୍ଟ ଆଣିବା ପାଇଁ। ଦେଖିବା କ'ଣ ହେବ। ଘରେ ବି ଗୁଡ଼ାଏ ଦିନ ହେଲାଣି ଦହିବରା ହେଇନଥିଲା, ପ୍ଲସ୍ ମୋ ବିରି ବି ଗନ୍ଧିଆ ପୋକ ହେଇଯାଉଥିଲା। ତ ମୁଁ କହିଲି ଏକାଥରେ ମାନେ ଡବଲ୍ କାମ ହେଇଯିବ। ଝିଅ ବି ସ୍କୁଲ ଯାଉଛି, ତ ତା ପାଇଁ ଗୋଟେ ନୂଆ ଟିଫିନ୍ ବି ହେଇଯିବ, ମାନେ ନୂଆ ଜିନିଷ ଗୋଟେ ଟିଫିନ୍ ନେବା ପାଇଁ। ଛୁଆମାନଙ୍କୁ ଭଲ ଲାଗେ ନା, ଖୁସି ଲାଗେ ନୂଆ ନୂଆ ଜିନିଷ ଦେବା ପାଇଁ। ମୋତେ ବି ବହୁତ ଖୁସି ଲାଗେ ମୋ ଝିଅକୁ ନୂଆ ନୂଆ ଜିନିଷ ଦେବା ପାଇଁକା। ଛଚିଆ ବରା। ଓଇ, ମୁଁ ଛଚିଆ ବରା କରୁଛି। ଦିବୁ, ସୋନୁ, ବିସିଆ, ଦେଖ ମୁଁ ଛଚିଆ ବରା କରୁଛି। ଦେଖିଲେ ମୋତେ କମେଣ୍ଟ କରି କହିବ ହେଲା। ଛଚିଆ ବରାରେ କଣା ହେବନି। ସିଧା ଫୋନ୍ ଯାଇକିରି ପଡ଼ିବ ମୋ ତେଲ କଡ଼େଇରେ। ବାସ୍ନା ବଢ଼ିଆ ବାସ୍ନା ହେଉଛି। ଛଚିଆ ବରା ବହୁତ ମନେ ପଡ଼ୁଛି। ତା ସାଙ୍ଗରେ ତାର ସେ ଯେଉଁ ଆଳୁ କଷାଟା, ଆମେ ସିନା ଆଳୁ କଷା କରିଦେବୁ, କିନ୍ତୁ ତାର ଯେଉଁ ଟେଷ୍ଟଟା ସେଇଟା ହିଁ ହୁଏ। ଲୋକ ଘରେ କରିଦେବେ, କିନ୍ତୁ ଯେଉଁଠି ଯେଉଁ ଟେଷ୍ଟଟା ଥାଏ ସେଇଟା ମିଳିବନି। ବରାଟା ଏମିତି ଦେଖାଯାଏ, ଆଉ ଟିକେ ଲାଲ ଲାଲ ଦେଖାଯାଏ, କିନ୍ତୁ ଭୃସଙ୍ଗ ପତ୍ର ପୁରା ସରି ସରି ପଡ଼ିଥାଏ। ଆଜି ଟ୍ୟୁସନ୍ ସାର୍ ଘରକୁ ଆସିଛନ୍ତି ପଢ଼ିବା ପାଇଁ। ସବୁବେଳେ ଯାଏ ଆମର କୁହୁ, ଆଜି ଟ୍ୟୁସନ୍ ସାର୍ ଘରକୁ ପଢ଼ିବାକୁ ପଳେଇ ଆସିଛନ୍ତି। ଟ୍ୟୁସନ୍ ସାର୍ଙ୍କୁ ମୁଁ ଏଠି ବରା ଦେଇଛି ଟେଷ୍ଟ କରିବା ପାଇଁ। ସାର୍ ଟିକେ ସସ୍ ଖୋଲିଦେବେ।
ସସ୍ କିଏ ଖାଇବ?
ଟ୍ୟୁସନ୍ ସାର୍ ଖାଇବେ।
ନା, ଆମେ ଖାଇବୁନି, ତମ ଘରେ।
ଟ୍ୟୁସନ୍ ସାର୍ ଆଜି ଘରକୁ ପଳେଇ ଆସିଲେ। କ'ଣ ତାଙ୍କ ମାମାଙ୍କୁ ଲାଇନ୍ ମାରିବା ପାଇଁ ପଳେଇ ଆଇଛ? ଷ୍ଟୁଡେଣ୍ଟଙ୍କ ମାମାଙ୍କୁ, ଓହୋ, ଷ୍ଟୁଡେଣ୍ଟଙ୍କ ମାମାଙ୍କୁ ଲାଇନ୍ ମାରିବାକୁ ପଳେଇ ଆଇଛନ୍ତି ଟ୍ୟୁସନ୍ ସାର୍।
ଭାରି ସୁନ୍ଦର ଲାଇନ୍।
ତାଙ୍କ ମାମାଙ୍କ ହାତରେ ବରା ଖାଇବେ। ଫାଇନାଲି ଦେଖନ୍ତୁ, ଆଜି ମୋ ବରା ପୁରା ଖିଲା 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 ସୁନ୍ଦର ହେଇଛି। ଦେଖିକିରି ମୋ ମନ ପୁରା ଖୁସି ହେଇଗଲା। ମୁଁ ଟ୍ରାଏ କଲି ଆଜି ପାଣିରେ।
लड्डू लड्डू हो गया।
ଆଜି ମୁଁ, ହଁ, ଲଡ଼ୁ ଲଡ଼ୁ ହେଇଗଲା ମନ। ଆଜି ମୁଁ ଭାବିଲି ପାଣି ହାତ ହେଇକିରି ଛାଣି, ମୋତେ ପାଣି ହାତ ହେବାକୁ ଡର ଲାଗେ, କାଳେ ପାଣିଆ ହେଇଯିବ କି, ସେଥିପାଇଁ। କିନ୍ତୁ ଆଜି ପୁରା ସୁନ୍ଦରିଆ ହେଲା। ଇଏ ଏବେ ପଡ଼ିବ ସିଧା ପାଣିରେ, କାହିଁକିନା ଇଏ ବାକି ତକ ହେବ ଦହିବରା।
ଓ।
ବୁଝିଲା?
କେନା ଅଛି?
କାଇଁ, ତୁ କରିଛୁ?
ନାଇଁ, ମୋ ମାମା କରିଛି। ଆଉ ଦରକାର? ଆଉ ମୁଁ ଦେବି, ଆଣିବି।
ଆଉ ଦି ତିନିଟା।
ମାମା, ଆଉ ଦେଲୁ।
ରହିଥା, ଯୋଉ ମୁଁ ଛାଣେ।
ଆଉ ଦେଲୁ।
ଛାଣିନି ବା।
ମାମାକୁ ଦରକାର।
ହଁ।
ଛାଣିନୁ?
ଛାଣିକି ଦେବି।
ଏଇଟା ଦଉନୁ।
ୱେଟ୍ କ'ଣ?
ଏଇଟା ଦଉନୁ।
ୱେଟ୍।
ଏଇଟା ଦଉନୁ।
ୱେଟ୍ ଓ, ତା ଦେହରେ ୟ, ତାପରେ ଯାଇକିରି ଆଉ ଯାହା। ଖରାଦିନେ ଆସିବ ସବୁ ଶୁଖିଲା ପରିବା, ଶୀତଦିନେ ଫୁଲକୋବି, ବନ୍ଧାକୋବି, ବିନ୍ସ, ଗ୍ରୀନ୍ ମଟର।
ବାଇଗଣ ଅଲଗା ପ୍ରକାର।
ଟେଷ୍ଟି ଟେଷ୍ଟି, ଅଲଗା ପ୍ରକାର ବାଇଗଣ। ହଁ, ବ୍ଲୁ ବାଇଗଣ। କଳା କାହିଁ କୁହନ୍ତି ୟାକୁ? ତ ବ୍ଲୁ ବାଇଗଣ ତ କଳା କାହିଁ କୁହନ୍ତି ସବୁବେଳେ? ମୁଁ ସବୁବେଳେ ଏଇଆ ଭାବେ। ସେ ତ ବ୍ଲୁ, ହଁ, ପର୍ପଲ୍, ପର୍ପଲ୍, ହଁ, ପର୍ପଲ୍। ତ କଳା ବାଇଗଣ କାହିଁ କୁହନ୍ତି ସବୁବେଳେ? ତା ନାଁ କ'ଣ କୁହ? ସବୁବେଳେ ସିଓର ତା ନାଁ କଳା ବାଇଗଣ।
ଇଏ ଆଧାର ଆଉ ଗୋଟେ କଳା ନା।
ଆଉ ଯେଉଁ ବର୍ଷା ଦିନେ ସେମିତି ଛଚିନ୍ଦ୍ରା, ଜହ୍ନି, କାଙ୍କଡ଼ ଟେଷ୍ଟି ପରିବା। ଖରାଦିନେ ଜମା ଭଲ ନୁହେଁ। ହଁ, ବାଇଗଣଟା ଭଲ ଦେଖାଯାଉଛି, ସୁନ୍ଦରିଆ ଦେଖାଯାଉଛି। ଘାଟ ହେଇଗଲା। ଆଉ କାଙ୍କଡ଼ ଆଳୁ ଭଜା କରିଦେବା। ହୁଁ, କ'ଣ ଭଜା କରିବା? ଭଜା ହିଁ ହେବ, ସନ୍ତୁଳା କି ଆଉ କରୁଛି? ସମସ୍ତେ ବରା ଯୋଡ଼େ ଯୋଡ଼େ ଖାଇକିରି ପେଟ ଫୁଲ। ପରିବା ବସିକି ବିକିବ ସାଇଜ୍ କରିଧରି। ବାବୁ ବାବୁ ଥିଲେ ପୁରା ସାଇଜ୍ କରିକି ବସି ପଡ଼ିଥାନ୍ତା। ହୁଁ, ଦେଶୀ ଲେମ୍ବୁ ଆସିଛି, ବାସ୍ନା ପୁରା ମହକୁଛି।
ଦେଶୀ ପୋଟଳ।
ସନ୍ତୁଳାଟା ହେଲେ ବଢ଼ିଆ ହୁଅନ୍ତା।
ରସୁଣ ପୋଟଳଟା 70 ଟଙ୍କା ଲେଖା ନେଲା।
70 ଟଙ୍କା କିଲୋ। ଏବେ ଟିକେ ଶସ୍ତା ଅଛି ବୋଧେ।
ଆଉ ଗୋଟେ ଛୋଟ ଥିଲା, 60 ଟଙ୍କା ଲେଖା ଥିଲା, 50।
ଛଚିନ୍ଦ୍ରା ମୋର ଏଇ ସବୁତକ ପରିବା ଭିତରେ ମୋର ଫେଭରେଟ୍ ହେଉଛି ଏଇଟା। ମୋର ଫେଭରେଟ୍ ଛଚିନ୍ଦ୍ରା ମୋର। ତାପରେ ବାଇଗଣ ତ ଅଲ୍ ଟାଇମ୍।
କଲରାଟା ଆସିଲା ନା।
ଆପଣଙ୍କର ଏତିକ ପରିବା ଭିତରେ କେଉଁଟା ଫେଭରେଟ୍ ସବୁ କୁହନ୍ତୁ ଜଲ୍ଦି ଜଲ୍ଦି। କମେଣ୍ଟ ବକ୍ସରେ ଲେଖିବେ, ଏଇସବୁ ପରିବା ଭିତରେ କାହାର କେଉଁଟା ଫେଭରେଟ୍, ଫେଭରେଟ୍ କେଉଁଟା, ଯେଉଁଟାକି ଡେଲି ଖାଇଲେ ବୋର୍ ହେବେନି। ଡେଲି ତ ବାଇଗଣ କହିବେ। ନା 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 ନା, ଫେଭରେଟ୍ କେଉଁଟା କୁହନ୍ତୁ। ତମର କେଉଁଟା ଫେଭରେଟ୍? ମୁଁ ଜାଣିଛି, ମୁଁ ଜାଣିଛି, ତମେ କୁହ।
ଯୋଉଟା ଭଲ ରୋଷେଇ ସେଇଟା ଭଲ।
ପୋଟଳ। ପୋଟଳ।